ଭାରତକୁ ଆସିପାରେ କରୋନା ବଟିକା ମଲନୁପିରାଭିର। କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଆମ ଦେଶରେ ଆସିପାରେ ନୂଆ ଯୁଗ, ଦେଖାଦେଇପାରେ ନୂଆ ଆଶା। ଆମେରିକାର ମର୍କ ଓ ରିଜବ୍ୟାକ୍ ବାୟୋ ଥେରାପ୍ୟୁଟିକ୍ସ ପକ୍ଷରୁ ମିଳିତ ଭାବରେ ବିକଶିତ ଏହି କରୋନା ଔଷଧକୁ ବିଶ୍ୱର ପ୍ରଥମ ଦେଶ ଭାବରେ ବ୍ରିଟେନ ଅନୁମତି ଦେଇଥିବା ବେଳେ ନିକଟ ଭବିଷ୍ୟତରେ ଭାରତରେ ବି ମଞ୍ଜୁରୀ ମିଳିପାରେ। 700 ରୋଗୀଙ୍କଠାରେ ଔଷଧ ପ୍ରୟୋଗର ତଥ୍ୟ ଡିସିଜିଆଇର ହସ୍ତଗତ ହୋଇଛି। ଅନୁମୋଦନ ମିଳିଲେ ଏହି ଔଷଧକୁ ସ୍ୱଳ୍ପରୁ ମଧ୍ୟମ ଲକ୍ଷଣ ଦେଖାଯାଉଥିବା କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର ହୋଇପାରିବ। ଭାରତରେ ଏହା ବହୁଳ ଉତ୍ପାଦନ ପାଇଁ ମଧ୍ୟ କମ୍ପାନୀମାନଙ୍କ ସହ ଆଲୋଚନା ଚାଲିଥିବା କହିଛନ୍ତି ସିଏସ୍ଆଇଆର୍ କୋଭିଡ ଷ୍ଟ୍ରାଟେଜି ଗ୍ରୁପ୍ ମୁଖ୍ୟ ଡାକ୍ତର ରାମ ବିଶ୍ୱକର୍ମା। ସୂଚନା ଅନୁସାରେ ଲକ୍ଷଣ ଦେଖାଦେବାର 5 ଦିନ ଭିତରେ ଆକ୍ରାନ୍ତ ଏହି ବଟିକା ଖାଇଲେ ସେ ହସ୍ପିଟାଲରେ ଭର୍ତ୍ତି ହେବା ଆଶଙ୍କା 50% କମିଯିବାର ସମ୍ଭାବନା ରହିଛି। ସେପଟେ ଫାଇଜର କମ୍ପାନୀ ପୂର୍ବରୁ କରୋନା ଟିକା ପ୍ରସ୍ତୁତ କରିଥିବା ବେଳେ ଏବେ ବଟିକା ପ୍ରସ୍ତୁତି ରେସ୍ରେ ରହିଛି, ଯାହାର ନାଁ ରହିଛି ପାକ୍ସଲୋଭିଡ୍। ଏହାକୁ ଖାଇଲେ କରୋନା ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା 89% ହ୍ରାସ ପାଉଥିବା କୁହାଯାଉଛି।
ଆମର 5ଟା ଇଣ୍ଡିଆନ୍ କମ୍ପାନୀ ଅଛି ଯେଉଁମାନଙ୍କ ସହିତ ମର୍କ ଟାଇଅପ୍ କରିଛି। ସେମାନେ ଅଲରେଡ଼ି ମଲନୁପିରାଭିର ମାନୁଫ୍ୟାକ୍ଚର କରି ରେଡ଼ି କରି ରଖିଛନ୍ତି। ତେଣୁ ସେଇଟା ଡିସିଜିଆଇର ଆପ୍ରୁଭାଲ୍ ଆସିଯାଇପାରେ। ଯଦି ଡିସିଜିଆଇ ଆପ୍ରୁଭାଲ୍ ୟା ଭିତରେ ଆସିଗଲା, ତାହେଲେ ଆମ ପାଖରେ ମାନେ ବେଶ ସବଷ୍ଟାନ୍ସିଆଲ୍ ଆମାଉଣ୍ଟ ଅଫ୍ ଷ୍ଟକ୍ ଥିବ। ତେଣୁ ଇମିଡ଼ିଏଟଲି ଯାହା ଆମର ନିଡ଼୍ ସେଟାକୁ ଆମେ ପୂରଣ କରିପାରିବା। ତାର ସୁବିଧା ହେଲା ଯଦି ଆମେ ଅର୍ଲି କେସ୍ରେ ଯେଉଁମାନଙ୍କର ପର୍ଟିକୁଲାରଲି ଟିକେ ହାଇ ରିସ୍କ ଫିଚର୍ସ ଅଛି, ସାଧାରଣତଃ ଏଲ୍ଡରଲି ପର୍ସନ୍ ହେଲା, ଡାଇବେଟିସ୍, ଓବେସିଟି ଅଛି, ହାଇ ବ୍ଲଡ଼ ପ୍ରେସର୍ ଅଛି, ହାର୍ଟ ଡିଜିଜ୍ ଅଛି, ଲଙ୍ଗସ୍ କଣ୍ଡିସନ୍ ଅଛି, ସେମାନଙ୍କୁ ଯଦି ଆମେ ଏଇ ଡ୍ରଗ୍ଟା ଦେଇଦେବା ପ୍ରଥମରୁ, ତାହେଲେ ସେଇଟା 5 ଦିନ ପାଇଁ ଦେଲେ ସେମାନଙ୍କ ହସ୍ପିଟାଲାଇଜେସନ୍ ଆଉ ଡେଥ୍ ରିସ୍କଟା 50% କମିଯିବ, ଯେଉଁଟାକି ବହୁତ ଭଲ।
ଏ ଭିତରେ ସାମ୍ନାକୁ ଆସିଛି କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ। 77.8% ଫଳପ୍ରଦ ହେଉଛି ଭାରତର ଏହି ପ୍ରଥମ ସ୍ୱଦେଶୀ ଟିକା। ଭାରତ ବାୟୋଟେକ୍ ଆଇସିଏମ୍ଆର୍ ଦ୍ୱାରା ବିକଶିତ କୋଭାକ୍ସିନ୍ ମାରାତ୍ମକ ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ବି 75.2% ଉପାଦେୟ ବୋଲି ଲାନ୍ସେଟ୍ରେ ପ୍ରକାଶ ପାଇଛି। ଏହି ଟିକା କୋଭିଡ ଲକ୍ଷଣ ଥିବା ରୋଗୀଙ୍କୁ ବି ସୁରକ୍ଷା ଦେଉଥିବା ଜଣାପଡ଼ିଛି। ଏହି ରିପୋର୍ଟ ଅନୁସାରେ 2 ଡୋଜ୍ କୋଭାକ୍ସିନ୍ ନେବାର 2 ସପ୍ତାହ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହେଉଛି। ଟିକା ନେବା ପରେ ସେଭଳି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନେଇ କୌଣସି ସୂଚନା ନଥିବା ଦର୍ଶାଯାଇଛି। 2020 ନଭେମ୍ବରରୁ 2021 ମେ ମାସ ମଧ୍ୟରେ 24,419 ଜଣ 18ରୁ 97 ବର୍ଷ ବୟସ୍କଙ୍କୁ ଟିକା ଦିଆଯାଇଥିଲା। କିଛିଦିନ ତଳେ କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଅନୁମୋଦନ ଦେଇଛି।
ଯୋଉ ତଥ୍ୟ ଯୋଉଟା ପ୍ରକାଶ ହେଇଥିଲା ପୂର୍ବରୁ, ଆପଣ ଜାଣିଥିବେ, ପାଖାପାଖି 2-3 ମାସ ପୂର୍ବରୁ ଆମର ଏଇ ଯୋଉ ଏଫିକେସି ବିଷୟରେ କୁହାଯାଇଥିଲା, 77 ପଏଣ୍ଟ ଅଡ୍ ଆମର ଯୋଉ ଏଫିକେସି ଅଛି, ଆଜି ସେଇଟା ସାଇଣ୍ଟିଫିକ ଜର୍ନାଲରେ ପବ୍ଲିଶ ହେଲା ଏବଂ କମ୍ପ୍ଲିଟ ରିପୋର୍ଟ ମେନସନ କରୁଛନ୍ତି, ଯୋଉଥିରେ କି ଯେ ଏଫିକେସି ଇଜ ଭଲ। ଦ୍ୱିତୀୟରେ ହେଲା ଡେଲ୍ଟା ଭେରିଏଣ୍ଟରେ ବି ଏଇଟା ଭଲ କାମ କରୁଛି ଏବଂ ସେଫ୍ଟି ପ୍ରୋଫାଇଲ, ମାନେ ଯୋଉମାନଙ୍କୁ ଟୀକା ଦିଆଯାଇଥିଲା ଏବଂ ଅନ୍ୟ ଯୋଉମାନଙ୍କୁ ଟୀକା ନ ଦେଇକିରି ନାମକୁ ମାତ୍ର ଟୀକା, ଯାହାକୁ ଆମେ ପ୍ଲାସେବୋ କହୁଛୁ, ଏ ଦୁଇ ଜଣଙ୍କ ଯାକ ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ସମାନ ଥିଲା। ତା ମାନେ ଏଇ ଭ୍ୟାକ୍ସିନରେ ସେମିତି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ଚୀନର ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ମୁକାବିଲା ଲାଗି ରାଜଧାନୀ ବେଜିଂରେ ବିଭିନ୍ନ କଟକଣା ଲଗାଇଛି ଜିନପିଙ୍ଗ ସରକାର। ଅକ୍ଟୋବର ମଧ୍ୟଭାଗରୁ ଏ ଭିତରେ ଚୀନରେ 1000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବେଜିଂରେ 50% ଲୋକାଲ କେସ୍ ସାମ୍ନାକୁ ଆସିଛି। ସେଠାରେ ଗୁରୁବାର ପୁଣି 6ଟି ନୂଆ ମାମଲା ଦେଖାଦେବା ପରେ ସାମାଜିକ କାର୍ଯ୍ୟକ୍ରମ ଓ ସମ୍ମିଳନୀ ଉପରେ ରୋକ ଲଗାଯାଇଛି। Dongcheng Film City, Beijing City Mall ଏବଂ ଆଉ କିଛି ଅଞ୍ଚଳକୁ ସିଲ୍ କରିଦିଆଯାଇଛି। କିଛି ସ୍ଥାନରେ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି। ରୁଷକୁ ଲାଗିଥିବା ସହରରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କ ପାଇଁ $15,500 ପୁରସ୍କାର ଘୋଷଣା କରିଛନ୍ତି ଚୀନ ସରକାର। କେବଳ ଚୀନ ନୁହେଁ, ବ୍ରିଟେନ, ରୁଷ, ଫ୍ରାନ୍ସ, ବ୍ରାଜିଲ ଓ ଜର୍ମାନୀରେ ବି ସଂକ୍ରମଣ ବଢ଼ୁଥିବା ବେଳେ ଭାରତରେ ବୁଷ୍ଟର ଡୋଜ୍ର ଆବଶ୍ୟକତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାଇରସର ମ୍ୟୁଟେସନ ବଢ଼ିଲେ ଲୋକଙ୍କୁ ବୁଷ୍ଟର ଡୋଜ୍ ଆବଶ୍ୟକତା ପଡ଼ିପାରେ ବୋଲି କହିଛନ୍ତି ଭାରତ ବାୟୋଟେକ୍ ମୁଖ୍ୟ କୃଷ୍ଣା ଏଲା। ଏପଟେ ଓଡ଼ିଶାର ସ୍ଥିତି ଭଲ ଅଛି, ବୁଷ୍ଟର ଡୋଜ୍ ନେଇ ତର୍ଜମା ଚାଲିଛି ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ଯେହେତୁ କୋଭିଡ଼ ଗୋଟେ ନୂଆ ଜିନିଷ, ବର୍ତ୍ତମାନ ଅଫିସିଆଲି ବୁଷ୍ଟର ଜିନିଷର ତର୍ଜମା ଚାଲିଛି। ତା ଉପରେ ଯଦି ସେଇ ଅନୁସାରେ ଇଣ୍ଟରନ୍ୟାସନାଲ ବଡି ହେଉ, WHO body ହେଉ, ଆମର ଟାସ୍କ ଫୋର୍ସ ଭ୍ୟାକ୍ସିନେସନ୍ ଅଛି, ସେମାନେ ଯଦି ଆମକୁ ନିର୍ଦ୍ଦେଶ ଦେବେ ତାହେଲେ ସେଟାକୁ ବୁଷ୍ଟର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପେପରରେ ଆପଣ ଦେଖିଥିବେ, ମିଡ଼ିଆରେ ଦିଆଯାଉଛି ଯେ ବୁଷ୍ଟରର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା ଆମେ କହିବାନି, ଟେକ୍ନିକାଲ ବଡି କହୁ।
ନଜର ପକାନ୍ତୁ ବିଶ୍ୱର କେଉଁ କେଉଁ ଦେଶରେ କରୋନା ସ୍ଥିତି ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଜର୍ମାନୀରେ ନଭେମ୍ବର 11ରେ 50,000ରୁ ଅଧିକ ମାମଲା ସାମ୍ନାକୁ ଆସିଛି ଓ ଗୋଟିଏ ଦିନରେ 235 ମୃତ୍ୟୁ ଘଟିଛି। ବ୍ରିଟେନରେ ଦିନକରେ ସାମ୍ନାକୁ ଆସିଛି 39,000ରୁ ଅଧିକ ମାମଲା। ବ୍ରିଟେନରେ କରୋନା ସଂକ୍ରମିତ ଏକ ପୋଷା କୁକୁରର ବି ଜୀବନ ଯାଇଛି। ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 10% ବଢ଼ିବା ପରେ ପଞ୍ଚମ ଲହର ଆସିବା ଆଶଙ୍କା କରାଯାଉଛି। ରୁଷରେ ଗତ 24 ଘଣ୍ଟାରେ 1200ରୁ ଅଧିକ ମୃତ୍ୟୁ ଏବଂ 40,000ରୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବ୍ରାଜିଲରେ 10 ନଭେମ୍ବରରେ 12,000ରୁ ଅଧିକ ନୂଆ କେସ୍ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।